ହରି ଓମ୍। ରହିଯାଅ, ମୁଁ ତମର ଏଇ ଅନ୍ନ ଗ୍ରହଣ କରିପାରିବିନି।
କଣ ପାଇଁ?
ମୁଁ ମୋ ବିଦ୍ୟାରୁ ଜାଣିପାରୁଛି ତମ ଘର ପ୍ରତି ଶନି ଦଶା ଅଛି ଆଉ ତମ ସମସ୍ତଙ୍କର ଦେହ ଖରାପ ହଉଛି।
ହଁ ବାବା।
ଆଉ ଗୋଟେ ମେନ୍ କଥା।
କଣ ବାବା?
ଗୋଟେ କିସ୍ତି ବାଲା ତମକୁ ସବୁବେଳେ ହଇରାଣ କରୁଛି।
ହଁ।
ଆଉ ତମେ ଠିକ ଟାଇମରେ କେବେ ବି କିସ୍ତି ଦେଇ ପାରୁନ, ସତ?
ଆଜ୍ଞା ବାବା।
ହଁ।
ସେ ଆମଠୁ ତିନିଥର କିସ୍ତି ନେଇ ସାରିଲାଣି ଭଣ୍ଡେଇକି। ପ୍ରତିକାର ଅଛି ବାବା?
ନିହାତି ଅଛି।
ଘରକୁ ଆସ।
ଆଜି ପୂର୍ଣ୍ଣିମା, ଆଜି ପୂଜା ଅସମ୍ଭବ। ମତେ ତମେ 2000 ଟଙ୍କା ଦିଅ, ଆସନ୍ତା କାଲି ସବୁ ସାମଗ୍ରୀ ଆୟୋଜନ କରିକି ଆଣିବି।
ନିଅନ୍ତୁ ବାବା 2000 ଟଙ୍କା।
ଆସନ୍ତା କାଲି ପୂଜା।
ଯାହା ହଉ, ବାବା କାଲି ଆସିଲେ ଆମ ସବୁ ସମସ୍ୟା ସମାଧାନ କରିଦେବେ।
ମା, ତୁମେ ଏଇଠି ବସୁଛ ନା? ଗୋଟେ କିସ୍ତି ବାଲା ଭଣ୍ଡ ବାବା ଗେଟଅପ୍ ନେଇକି ସମସ୍ତଙ୍କ ଘରୁ କିସ୍ତି ନଉଛି। ସିଏ ଆସିଲେ ଆମ ଘରକୁ ତାକୁ ଜମା ତ ଛାଡିବନି।
ଶଳା, 4 ବର୍ଷ କୋର୍ସ କରିକି ଆସିଛି, ମତେ ଇଏ କିସ୍ତି ଦେବେ।
ଏଥର ବି କିସ୍ତି ନେଇକି ପଳେଇଲା। ଆର ଥରକୁ ଆସିଲେ ଜମା ଛାଡିବେନି।
ଆର ହବ।